ଉପସ୍ଥିତ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପୁନର୍ବାର ଆଉ ଏକ ବାକ୍ୟକୁ ଧ୍ୟାନ କରିବାକୁ ଯାଉଅଛୁ। ହଁ, ପ୍ରଭୁ ଆମମାନଙ୍କ ସହିତ କଥା ହୁଅନ୍ତି। ଏହି ବାକ୍ୟ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଆତ୍ମିକ ଭାବରେ ବଳିଷ୍ଠ କରୁଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଦଉ ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ ତମର ଅନୁଗ୍ରହ ଆଶୀର୍ବାଦ ନିମନ୍ତେ। ତମେ ଆମମାନଙ୍କୁ ଯଥେଷ୍ଟ ଆଶୀର୍ବାଦ କରିଛ ପ୍ରଭୁ, ଦିନ ପରେ ଦିନ କଡ଼େଇ ଆଣୁଛ। ହଁ ପ୍ରଭୁ, ଆମମାନଙ୍କ ସମସ୍ତ ଯତ୍ନ ଦାୟିତ୍ୱ ତୁମେ ନେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବିଷୟ ତୁମେ କହିବାକୁ ଯାଉଅଛ ତାର ଗୁରୁତ୍ୱକୁ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ତମେ ଏହି ସହବର୍ତ୍ତୀ ପରମେଶ୍ୱର ହୁଅ, ଉର୍ଦ୍ଧ୍ୱରୁ ସାହାଯ୍ୟ କର ଏବଂ ବିଶେଷ କରି ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ। ଆମମାନଙ୍କ ସହିତ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ସୁନ୍ଦର ଭାବରେ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହେଉଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କ ସହିତ ଏକ ସହଭାଗିତାରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମର ସହଭାଗିତାକୁ ଆଣିବା ପାଇଁ ସେମାନଙ୍କୁ ମଧ୍ୟ ଏହି ବାକ୍ୟକୁ ସେୟାର କରନ୍ତୁ। ଆସନ୍ତୁ ଆଜି ଏକ ବିଶେଷ ବିଷୟ ନେଇ ଆମେ ଚିନ୍ତା କରିବା, ଏକ ବିଶେଷ ବିଷୟକୁ ଜାଣିବା। ଆଜିର ପ୍ରସଙ୍ଗ ହେଉଛି ପବିତ୍ରତାର 40 ଦିନ। ପବିତ୍ରତାର 40 ଦିନ ବା ଇଂଲିଶରେ ଆମେ କହିପାରିବା ଲେଣ୍ଟ ସିଜନ୍। ଏହି ଲେଣ୍ଟ ସିଜନ୍ ପୃଥିବୀର ଅନେକ ମଣ୍ଡଳୀ ଅତି ପବିତ୍ରତା ସହିତ ପାଳନ କରିଥାନ୍ତି। ବିଶ୍ୱାସୀ ବିଶ୍ୱାସିନୀମାନେ ଏହି 40 ଦିନ ଉପବାସ ରଖନ୍ତି, ଦାନ ଧର୍ମ କରନ୍ତି, ପ୍ରାର୍ଥନାରେ ସମୟ ଅତିବାହିତ କରନ୍ତି, ଅନେକ ବିଷୟକୁ ତ୍ୟାଗ ମଧ୍ୟ କରିଥାନ୍ତି। କହିବାକୁ ଗଲେ ଏହି 40 ଦିନ ହେଉଛି ଏକ ପ୍ରକାର ପ୍ରସ୍ତୁତିର ଦିନ। ଖ୍ରୀଷ୍ଟୀୟ ବିଶ୍ୱାସ ଅନୁସାରେ ଏହି ଲେଣ୍ଟ ସିଜନର ଅନେକ ମହତ୍ତ୍ୱ ରହିଅଛି। ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସୀମାନଙ୍କ ନିମନ୍ତେ ଖ୍ରୀଷ୍ଟମାସ ବା ବଡ଼ଦିନ, ଇଷ୍ଟର ବା ପୁନରୁତ୍ଥାନ ଦିବସ ଓ ନ୍ୟୁ ଇୟର୍ ବା ନୂତନ ବର୍ଷ, ଏଗୁଡ଼ିକ ଉତ୍ସବର ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ଗୁଡ଼ିକ ଆନନ୍ଦ ଉଲ୍ଲାସରେ କଟିଯାଇଥାଏ। କିନ୍ତୁ ଏହି ଲେଣ୍ଟ ସିଜନ୍ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଏହି 40 ଦିନ ହେଉଛି ଲେଣ୍ଟ ଭାବରେ ପାଳନ କରାଯାଏ। ଆଉ ଲେଣ୍ଟ କିପରି ପାଳନ କରାଯାଏ, କେବେଠାରୁ ପାଳନ କରାଗଲା, କାହିଁକି ପାଳନ କରାଗଲା, କାହା ଦ୍ୱାରା ଆରମ୍ଭ କରାଯାଇଥିଲା, ଏ ବିଷୟରେ ଆଜି ମୁଁ କୌଣସି ବିଷୟ ଆଲୋଚନା କରୁନାହିଁ। କାରଣ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଏ ଲେଣ୍ଟ ବିଷୟରେ ଅନେକ ତଥ୍ୟ ଆମେ ପ୍ରକାଶ କରିସାରିଛୁ। ଆଜି କେବଳ ଏହି ଲେଣ୍ଟର ମହତ୍ତ୍ୱକୁ ବୁଝିବା। ବାଇବେଲରେ 40 ଦିନର ଅନେକ ମହତ୍ତ୍ୱ ରହିଅଛି। ଆଦି ପୁସ୍ତକ 6 ପର୍ବ ଏବଂ 7 ପର୍ବକୁ ଯଦି ଆମେ ପାଠ କରୁ, ସେତେବେଳେ ଆମେ ସେଠାରେ ଦେଖୁ, ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କର ଦୁଷ୍ଟତା ବଢ଼ିବାକୁ ଲାଗିଲା, ସଦାପ୍ରଭୁ ଦେଖିଲେ ମନୁଷ୍ୟର ଅନ୍ତଃକରଣର ଭାବନା ମନ୍ଦ ମାତ୍ର। ସଦାପ୍ରଭୁ ଆପଣା ସୃଷ୍ଟ ମନୁଷ୍ୟକୁ ଦେଖି ମନରେ ଅନୁତାପ କଲେ, ମନରେ ଶୋକ କଲେ। ସେତେବେଳେ ସଦାପ୍ରଭୁ ଚାହିଁଲେ ସମ୍ପୂର୍ଣ୍ଣ ପୃଥିବୀକୁ ବିନାଶ କରିବେ। ସଦାପ୍ରଭୁ କେବଳ ପୃଥିବୀରେ ଗୋଟିଏ ପରିବାରକୁ ଧାର୍ମିକ ବୋଲି ଦେଖିଥିଲେ। ସେଇ ପରିବାରଟି ହେଉଛି ନୋହଙ୍କର ପରିବାର। ସଦାପ୍ରଭୁ ନୋହଙ୍କ ପରିବାରକୁ ସୁରକ୍ଷା ଦେଇ ଅନ୍ୟ ସମସ୍ତଙ୍କୁ ବିନାଶ କରିବା ନିମନ୍ତେ ଯୋଜନା କଲେ। ସେ ନୋହଙ୍କୁ କହିଲେ, ଏକ ଜାହାଜ ନିର୍ମାଣ କରି ତୁମ୍ଭେ ଓ ତୁମ୍ଭର ପରିବାର ସେହି ଜାହାଜ ମଧ୍ୟରେ ପ୍ରବେଶ କର। ତତ୍ପରେ ପ୍ରଭୁ ସେହି ଯେପରି ଆଦେଶ ଦେଇଥିଲେ, ନୋହ ସେହିପରି କାର୍ଯ୍ୟ କଲେ। ନୋହଙ୍କ ପରିବାର ଜାହାଜ ମଧ୍ୟକୁ ପ୍ରବେଶ କରିବା ପରେ ଆକାଶରୁ ବୃଷ୍ଟି ହେଲା। 40 ଦିନ 40 ରାତ୍ରି ପୃଥିବୀରେ ଜଳପ୍ଲାବନ ହେଲା। ପୃଥିବୀର ସମସ୍ତ ସ୍ଥାନ ଜଳରେ ପୂର୍ଣ୍ଣ ହେଲା। ବଡ଼ ବଡ଼ ପର୍ବତ ମଧ୍ୟ ଜଳ ମଧ୍ୟରେ ବୁଡ଼ିବାକୁ ଲାଗିଲା। ଏହି 40 ଦିନ ପୃଥିବୀରୁ ଅଶୁଚିତା ଦୂର କରି ଶୁଚି କରିବା ନିମନ୍ତେ ଈଶ୍ୱରଙ୍କ ଏକ ଯୋଜନା ଥିଲା। ଏହି 40 ଦିନରେ ପୃଥିବୀର ସମସ୍ତ ଅଶୁଚି ବିଶ୍ୱକୁ ନଷ୍ଟ କରିବା ପାଇଁ ପ୍ରଭୁ ଏ କାର୍ଯ୍ୟ କରିଥିଲେ। ଅପବିତ୍ର ବିଷୟକୁ ଲୋପ କରି ପୁନର୍ବାର ପବିତ୍ର ବିଷୟକୁ ସୃଷ୍ଟି କରିବାର ଏକ ଯୋଜନା ଥିଲା ପ୍ରଭୁଙ୍କର। ଯେତେବେଳେ ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଇସ୍ରାଏଲୀୟମାନଙ୍କୁ ମିଶର ଦେଶକୁ ମୁକ୍ତ କରି ମାନେ କରିଥିଲେ, ମିଶରରୁ ମୁକ୍ତ କରିଥିଲେ ଏବଂ 40 ବର୍ଷ ସେମାନଙ୍କ ସହିତ ରହି ଯାତ୍ରା କରିଥିଲେ, ସେହି ସମୟ ମଧ୍ୟରେ ଏପରି ସମୟ ଆସିଲା ଯେତେବେଳେ ଇସ୍ରାଏଲୀମାନେ ସଦାପ୍ରଭୁଙ୍କ ବିରୁଦ୍ଧାଚରଣ କଲେ, ମୋଶାଙ୍କ କଥାକୁ ମାନିଲେ ନାହିଁ। ସେତେବେଳେ ମୋଶା ସଦାପ୍ରଭୁଙ୍କ ସମ୍ମୁଖରେ 40 ଦିନ 40 ରାତ୍ର ପ୍ରାର୍ଥନା କରିଥିଲେ, ଯାହାଫଳରେ ସଦାପ୍ରଭୁ ମୋଶାଙ୍କୁ ଦଶ ଆଜ୍ଞା ପ୍ରଦାନ କରିଥିଲେ। ସିନୟ ପର୍ବତ ଉପରେ ମୋଶା ଯେଉଁ 40 ଦିନ 40 ରାତ୍ର ରହି ପ୍ରାର୍ଥନାରେ କଟାଇଥିଲେ, ତା ମୋଶାଙ୍କ ନିମନ୍ତେ ସଦାପ୍ରଭୁଙ୍କ ରବକୁ ଶୁଣିବାର ସମୟ ଥିଲା, ସଦାପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବାର ସମୟ ଥିଲା। ଏହି 40 ଦିନ ଆମ ନିମନ୍ତେ ମଧ୍ୟ ପ୍ରଭୁଙ୍କର ବାଣୀ ବା ବାକ୍ୟ ଶୁଣିବାର ସମୟ ଅଟେ ଓ ପ୍ରଭୁଙ୍କ ସହିତ ସମୟ ଅତିବାହିତ କରିବାର ସମୟ ଅଟେ। ପ୍ରଭୁଙ୍କ ଆଦେଶକୁ ଗ୍ରହଣ କରିବାର ଏକ ବିଶେଷ ସମୟ ଅଟେ ଏହା। ଏହି 40 ଦିନ ହେଉଛି ଆମମାନଙ୍କ ନିମନ୍ତେ ଏକ ପରିବର୍ତ୍ତନର ସମୟ। ତେଣୁ ଏହାକୁ ଲେଣ୍ଟ ସିଜନ୍ କୁହାଯାଏ। ଲେଣ୍ଟ ଶବ୍ଦଟି ଆଙ୍ଗ୍ଲୋ ସାକ୍ସନ୍ ୱାର୍ଡ଼ ଲେଣ୍ଟନରୁ ଆସିଅଛି। ଲେଣ୍ଟନ ଶବ୍ଦର ଅର୍ଥ ହେଉଛି ସ୍ପ୍ରିଙ୍ଗ ସିଜନ୍, ଯାହାକୁ ଆମେ ବସନ୍ତ ଋତୁ ବୋଲି କହିଥାଉ। ଏହି ଦିନଗୁଡ଼ିକର ଗୁରୁତ୍ୱ ହେଉଛି, ଏହି ଋତୁରେ ବୃକ୍ଷଗୁଡ଼ିକରେ ପତ୍ରଗୁଡ଼ିକ ଝଡ଼ିବାରେ ଲାଗେ ଏବଂ ଏହି ଋତୁ ସରି ଆସିବା ସମୟରେ ସମସ୍ତ ବୃକ୍ଷରେ ନୂତନ ପତ୍ର ଅଙ୍କୁରିତ ହୋଇଥାଏ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ ଏହି ସମୟ ହେଉଛି ପାପ ପ୍ରତି ମୃତ ହୋଇ ପାପକୁ ତ୍ୟାଗ କରି ନୂତନ ଭାବରେ ବିଶ୍ୱାସରେ ଅଙ୍କୁରିତ ହେବାର ଏକ ସମୟ। ଏହି ଲେଣ୍ଟ ସିଜନ୍ ତିନୋଟି ପି ଉପରେ ପର୍ଯ୍ୟବେସିତ। ତିନୋଟି ପି। ପ୍ରଥମ ପି ହେଉଛି ପ୍ରେୟାର, ପ୍ରାର୍ଥନା। ଦ୍ୱିତୀୟ ପି ହେଉଛି ପେନେନ୍ସ, ପ୍ରାୟଶ୍ଚିତ। ତୃତୀୟ ପି ହେଉଛି ପ୍ରିପାରେସନ୍, ପ୍ରସ୍ତୁତି। ଏଇ 40 ଦିନ ଗୁଡ଼ିକରେ ଆମେ ଅଧିକରୁ ଅଧିକ ସମୟ ପ୍ରାର୍ଥନାରେ କାଟିବା, ଆମର ସମସ୍ତ ପାପକୁ ସ୍ମରଣ କରି ପ୍ରାୟଶ୍ଚିତ କରିବା ଏବଂ ପୁନରୁତ୍ଥାନ ଦିବସରେ ଯେପରି ଆମେ ମଧ୍ୟ ପାପରୁ ମୃତ ହୋଇ ନୂତନ ଭାବରେ ପୁନରୁତ୍ଥିତ ହୋଇପାରିବା, ସେଥି ନିମନ୍ତେ ପ୍ରସ୍ତୁତ ହେବା। ପ୍ରସ୍ତୁତ କିପରି ହେବା? ଅଧିକରୁ ଅଧିକ ପ୍ରଭୁଙ୍କର ବାକ୍ୟ ପଠନ ଦ୍ୱାରା ବା ଶୁଣିବା ଦ୍ୱାରା ଆମେ ନିଜକୁ ପ୍ରସ୍ତୁତ କରିପାରିବା। ଏଇ 40 ଦିନ ହେଉଛି ଅଧିକରୁ ଅଧିକ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବାର ସମୟ। ଆମମାନେ ଅଧିକରୁ ଅଧିକ ସମୟ ମୋବାଇଲ ଫୋନରେ ବିତେଇଥାଉ। ସେଇ ମୋବାଇଲ ଫୋନରେ ପ୍ରଭୁଙ୍କର ଦାସମାନଙ୍କର ଦ୍ୱାରା ବାକ୍ୟ ରହିଅଛି, ଆମମାନେ ଶୁଣିବା ନିହାତି ଦରକାର। ଆମେ ଯେତେ ମାତ୍ରାରେ ପ୍ରଭୁଙ୍କର ବାକ୍ୟ ଶୁଣିବା ବା ପଠନ କରିବା, ସେତିକି ମାତ୍ରାରେ ପ୍ରଭୁଙ୍କ ରବ ଆମେ ଶୁଣିପାରିବା, ପ୍ରଭୁଙ୍କ ଆଦେଶକୁ ଜାଣିପାରିବା। ଆମମାନଙ୍କ ନିମନ୍ତେ ପ୍ରଭୁଙ୍କର କ'ଣ ଯୋଜନା ରହିଅଛି ଆମେ ବୁଝିପାରିବା। ଏଇ 40 ଦିନ ଆମମାନଙ୍କ ନିମନ୍ତେ ଏକ ପ୍ରକାର ତପସ୍ୟାର ସମୟ।
ଯେଉଁମାନେ ଉପବାସ ରଖିବାକୁ ଚାହାନ୍ତି, ସେମାନେ ଉପବାସ ରହି ପ୍ରାର୍ଥନାର ସମୟ ଅତିବାହିତ କରିପାରିବେ। ଯେଉଁମାନେ କିଛି ପ୍ରିୟ ବିଷୟକୁ ତ୍ୟାଗ କରିବା ନିମନ୍ତେ ଚାହାନ୍ତି, ସେମାନେ ତ୍ୟାଗ କରିପାରିବେ। ଯେଉଁମାନେ କିଛି ଦାନ ଧର୍ମ କରିବାକୁ ଚାହାନ୍ତି, ସେମାନେ ଦାନ ଧର୍ମ କରିପାରିବେ। ଯେଉଁମାନେ କ୍ଷୁଧିତମାନଙ୍କୁ ଭୋଜନ କରାଇବାକୁ ଚାହାନ୍ତି, ସେମାନେ ତାହା ମଧ୍ୟ କରିପାରିବେ। ଆମେ ଏଲିୟଙ୍କ ଜୀବନକୁ ଦେଖୁ, ଯେପରି ଇସେବଲ ଏଲିୟଙ୍କୁ ମାରିବା ନିମନ୍ତେ ଯୋଜନା କରୁଛନ୍ତି, ଏଲିୟ ଏହା ଶୁଣି ପ୍ରାନ୍ତରକୁ ପଳାୟନ କରୁଛନ୍ତି ଏବଂ ଗୋଟିଏ ସ୍ଥାନରେ ସେ ଶୋଇପଡ଼ିଲେ। ପ୍ରଭୁଙ୍କ ଦୂତ ସେଠାକୁ ଆସି ତାଙ୍କୁ ଖାଦ୍ୟ ଦେଉଛନ୍ତି ଏବଂ କହୁଛନ୍ତି, ଭୋଜନ କର, କାରଣ ତୁମ ଶକ୍ତିଠାରୁ ପଥ ଅଧିକ। ତାପରେ ଦେଖୁ ଏଲିୟ ସେଇ ଖାଦ୍ୟର ବଳରେ ଆହୁରି 40 ଦିନ 40 ରାତ୍ରି ଗମନ କରିଥିଲେ। ସେହିପରି ଯଦି ଆମେ ଆମ ଜୀବନର ଆମେ ଅନେକ ବିଷୟ ନେଇ ଥକି ଯାଇଛୁ, କୌଣସି କାରଣରୁ ନିରାଶ ଅଛୁ, ଏଲିୟଙ୍କ ପରି ଯଦି ଆମେ ବସି ପଡ଼ିଛୁ, ତେବେ ଏହି 40 ଦିନ ହେଉଛି ଆମମାନଙ୍କ ନିମନ୍ତେ ସଦାପ୍ରଭୁଙ୍କ ଠାରୁ ଶକ୍ତି ପାଇବାର ସମୟ। ଆମେ ଦେଖୁ ପ୍ରଭୁ ଯୀଶୁଙ୍କ ବିଷୟରେ, ସେ ଯର୍ଦ୍ଦନ ନଦୀରେ ବାପ୍ତିଜକ ଯୋହନଙ୍କ ଦ୍ୱାରା ଡୁବିତ ହେଲା ପରେ 40 ଦିନ ପର୍ଯ୍ୟନ୍ତ ପ୍ରାନ୍ତରରେ ରହିଲେ। ସେ ସେଠାରେ ଉପବାସ ଓ ପ୍ରାର୍ଥନାରେ ସମୟ ଅତିବାହିତ କରିଥିଲେ। ତାଙ୍କର ସେବା କାର୍ଯ୍ୟ କରିବା ପୂର୍ବରୁ ସେ 40 ଦିନ ପ୍ରାର୍ଥନା ଏବଂ ଉପବାସରେ କ୍ଷେପଣ କରିବା ନିମନ୍ତେ ପ୍ରାନ୍ତରକୁ ଯାଇଥିଲେ। ସେଠାରେ ଶୈତାନ ତାଙ୍କର ପରୀକ୍ଷା କରିଥିଲା, କିନ୍ତୁ ଯୀଶୁ 40 ଦିନ 40 ରାତ୍ରି ଉପବାସ ପ୍ରାର୍ଥନା ଦ୍ୱାରା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଯାହାଦ୍ୱାରା ସେ ଶୈତାନକୁ ପରାଜୟ କରିପାରିଥିଲେ। ଆମମାନଙ୍କ ଜୀବନରେ ମଧ୍ୟ ଶୈତାନ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନରେ ପକାଇଥାଏ। ଆମକୁ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି 40 ଦିନ ଏପରି ଏକ ସମୟ, ଯେଉଁ ସମୟରେ ଆମେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ ହୋଇ ଶୈତାନକୁ ପରାଜିତ କରିପାରିବା। ଶୈତାନ ଆମମାନଙ୍କ ଅନ୍ତରରେ କ୍ରୋଧ, ହିଂସା, ଲୋଭ, ଈର୍ଷା, କପଟତା ଏପରି ଅନେକ ବିଷୟ ଭରି ଦେଇଥାଏ। ଏହି ସମୟରେ ଏ ସମସ୍ତ ବିଷୟକୁ ସହଜରେ ପ୍ରାର୍ଥନା ଓ ବାକ୍ୟ ପଠନ ଦ୍ୱାରା ଅନ୍ତରରୁ ବାହାର ଆମେ କରିପାରିବା। ଏହି 40 ଦିନ ଆମ ନିମନ୍ତେ ଶୈତାନ ସହିତ ଯୁଦ୍ଧ କରି ତାକୁ ହରେଇବାର ସମୟ। ଏହି 40 ଦିନ ଆମମାନଙ୍କ ନିମନ୍ତେ ପ୍ରଭୁଙ୍କ ନିକଟକୁ ଫେରିବାର ସମୟ, ପ୍ରାୟଶ୍ଚିତ୍ତର ସହ ପ୍ରଭୁଙ୍କ ନିକଟକୁ ଫେରିବାର ସମୟ। ନୂତନ ନିୟମରେ ଆମମାନଙ୍କ ନିମନ୍ତେ ଏହି ପ୍ରାୟଶ୍ଚିତ କରି ଫେରି ଆସିବାର ଏକ ସୁନ୍ଦର ଉଦାହରଣ ରହିଅଛି। ତାହା ହେଉଛି ଅପବ୍ୟୟୀ ପୁତ୍ରର କାହାଣୀ। କିପରି ସେ ଅପବ୍ୟୟୀ ପୁତ୍ର ନିଜ ପିତାଙ୍କ ନିକଟକୁ ବା ପିତାଙ୍କ ଠାରୁ ସମ୍ପତ୍ତିର ଭାଗ ନେଇ ପଳେଇଯାଏ ଏବଂ ବନ୍ଧୁମାନଙ୍କ ସହିତ ସମସ୍ତ ଧନ ଉଡ଼େଇ ଦିଏ। ସେଠାରେ ଦୁର୍ଭିକ୍ଷ ପଡ଼େ, ସେ ଖାଇବାକୁ କିଛି ପାଇଲା ନାହିଁ। ଶେଷରେ ସିଏ ଘୁଷୁରୀ ଚରାଇବା କାମ କଲା। ଏପରି ସମୟ ଆସିଲା, ସେ ନିଜର ଭୁଲ ବୁଝିପାରି ପ୍ରାୟଶ୍ଚିତ କଲା। ସେ ଭାବିଲା, ମୁଁ କେତେ ସୁନ୍ଦର ଜୀବନ ମୋ ପିତାଙ୍କ ସହିତ ଥିବା ସମୟରେ କାଟୁଥିଲି, ମୋର କୌଣସି ବିଷୟର ଅଭାବ ନଥିଲା। ସେ ପ୍ରାୟଶ୍ଚିତ କଲା ଏବଂ ପିତାଙ୍କ ନିକଟକୁ ଫେରିଆସିଲା। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ସେ ଚେତନା ପାଇଲା ବୋଲି। ଏଇ 40 ଦିନ ଆମମାନଙ୍କ ନିମନ୍ତେ ମଧ୍ୟ ଚେତନା ପାଇବାର ସମୟ। ଆଜି ଆମମାନେ ମଧ୍ୟ ଆମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ ବହୁତ ଦୂରକୁ ଚାଲିଯାଇଛୁ। ବର୍ତ୍ତମାନ ହେଉଛି ଫେରିବାର ସମୟ। ମାଥିଉ ତାର 3 ପର୍ବ 8 ପଦକୁ ଯଦି ଆମେ ଦେଖୁ, ଲେଖାଯାଏ, ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। ଯୋହନ କହନ୍ତି, ମନ ପରିବର୍ତ୍ତନ କରି ଆତ୍ମିକ ଯେଉଁ ଫଳ ରହିଅଛି ତାହା ନିଜ ଜୀବନରେ ଉତ୍ପନ୍ନ କର। ଏଇ 40 ଦିନ ହେଉଛି ଏପରି ଏକ ସମୟ, ଯେଉଁ ସମୟରେ ଆମେ ମନ ପରିବର୍ତ୍ତନ କରି ଉପଯୁକ୍ତ ଫଳ ଉତ୍ପନ୍ନ କରିପାରିବା।
ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏହି 40 ଦିନ ଅର୍ଥାତ୍ ଏହି ଲେଣ୍ଟ ସିଜନ୍ ହେଉଛି ଏକ ବିଶେଷ ସୁଯୋଗ, ଯାହାଦ୍ୱାରା ଆମେ ପ୍ରଭୁଙ୍କ ନିକଟକୁ ଫେରି ପାରିବା, ପ୍ରଭୁଙ୍କଠାରୁ ଆଶୀର୍ବାଦ ଲାଭ କରିପାରିବା ଏବଂ ବିଶେଷରେ ଆମେ ନୂତନ ପରିବର୍ତ୍ତନ ବା ପରିବର୍ତ୍ତିତ ହୃଦୟର ସହିତ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦିବସର ପ୍ରକୃତ ଆନନ୍ଦକୁ ଆମେ ଅନୁଭବ କରିପାରିବା। ପ୍ରଭୁ, ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଇ 40 ଦିନର ଗୁରୁତ୍ୱ ବୁଝିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁ, ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଏତେ ସୁନ୍ଦର ବାକ୍ୟ ଆମମାନଙ୍କୁ ଯୋଗେଇଛନ୍ତି। ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଚାଳନା ଦିଅନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତମେ ଆମମାନଙ୍କୁ ଏଇ 40 ଦିନର ଗୁରୁତ୍ୱକୁ ବୁଝେଇଛ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରକୃତରେ ପ୍ରଭୁ, ଲେଣ୍ଟ ସିଜନ୍ ଏକ ଏପରି ସମୟ, ଯେଉଁ ସମୟରେ ଆମେ ତୁମ ନିକଟକୁ ଆହୁରି ନିକଟତର ହେଇପାରିବାର ସମୟ। ପ୍ରଭୁ, ଏହାକୁ ଉଚିତ ଭାବରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ତମେ ଏମାନଙ୍କ ସହିତ ଆମ ପଥ ମଧ୍ୟରେ ଯାତ୍ରା କର, ଆମ ସହିତ ରୁହ ପ୍ରଭୁ। ଆମେ ଆଜି ଅପବ୍ୟୟୀ ପୁତ୍ର ସଦୃଶ୍ୟ ବହୁତ ଦୂରକୁ ଚାଲିଯାଇଛୁ ପ୍ରଭୁ, ଫେରି ଆସିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।